ଅଭି, ମତେ ବିଶ୍ୱାସ କର, ମୁଁ ତମକୁ ହାର୍ଟଲି ବହୁତ ଭଲ ପାଏ ଅଭି, ବହୁତ ହି ଭଲ ପାଏ ଅଭି। ମୁଁ ଗୋଟେ ଭଲ ସ୍ତ୍ରୀ ହେଇପାରିବି ଅଭି।
ଭଲ ସ୍ତ୍ରୀ ହେଇପାରିବ? ହୁଁ? ଏଲୋରା, ଛଳନା ଓ ପ୍ରତାରଣା ଦ୍ୱାରା ଯେଉଁ ଝିଅ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରେ, ସିଏ ଯେ ଆଗକୁ ଯାଇ ଗୋଟେ ଭଲ ସ୍ତ୍ରୀ ହେବ, ଏଇ କଥାଟା ନା ଦୁନିଆର ସବୁଠୁ ବଡ଼ ମୂର୍ଖ ବି ବିଶ୍ୱାସ କରିବ। ତାହେଲେ ମୁଁ ସେ କଥା କେମିତି ବିଶ୍ୱାସ କରିଯିବି? ହଁ ଲିସନ୍, ଇଏ ଧମକ ଦ୍ୱାରା ନା ଶତ୍ରୁ ସହ ସମ୍ପର୍କ ଯୋଡ଼ା ଯାଇପାରେ, ସ୍ୱାମୀ ସହିତ ନୁହଁ। ଆଉ ତମେ ଯେଉଁ ସମ୍ପର୍କ କଥା କହୁଛ ନା, ସେ ସମ୍ପର୍କ ମୁଁ ଆଗରୁ ଯୋଡ଼ି ସାରିଛି।
ସମ୍ପର୍କ ଗଢ଼ି ସାରିଛ? ସମ୍ପର୍କ ଗଢ଼ି ସାରିଛ? କାହା ସହିତ ଗଢ଼ି ସାରିଛ? ହଁ, କାହା ସହିତ କରିଛ?
ଶ୍ରଦ୍ଧା ନା କହିଲେ ୟାର ପାଗଳାମି ଆହୁରି ବଢ଼ିଯିବ। ନାଇଁ, ଅଧିକା କିଛି ଅଶାନ୍ତି ହେବା ଆଗରୁ ମୋତେ ଏଠୁ ଚୁପଚାପ ଚାଲିଯିବାକୁ ପଡ଼ିବ, କାହିଁକିନା ଏଠି କଥା ବଢ଼େଇଲେ ନିଜର ହିଁ କ୍ଷତି।
I would like to know. ପଚାରୁଛି, କାହା ସହିତ କରିଛ ଅଭି? Who is she?
Stop this, okay? ସେ କେହି ବି ନୁହଁ। ଆଉ ଗୋଟେ କଥା ମନେ ରଖ, ମୁଁ ତମକୁ ବାହା ହେଇପାରିବିନି। It's just impossible. ଆସୁଛି।
ଅଭି, ତୁ ଯିବାକୁ ଚାହୁଁଛୁ ନା? ଯିବାକୁ ଚାହୁଁଛୁ ନା? ଠିକ୍ ଅଛି, ତୁ ଯାଇପାରିବୁ, କିନ୍ତୁ ଅଭି, ତୁ ଏଠୁ ଯିବାର ମାନେ ହବ ଶ୍ରଦ୍ଧା ସବୁଦିନ ପାଇଁ ଚାଲିଯିବ। ୟେସ୍, I mean ଶ୍ରଦ୍ଧାର ମରିବା ପାଇଁ ଦାୟୀ ହବୁ ତୁ, କେବଳ ତୁ।
ଏ ହଟ୍, ମୋତେ କ'ଣ ବୋକା ଭାବିଛୁ ନା କ'ଣ? ହାଁ, ଶ୍ରଦ୍ଧା ଏବେ ଆମ ଘରେ ଅଛି ଆଉ ତୁ ସେଠି ତାର କିଛି ବି କରିପାରିବୁନି, ଓକେ?
ଶ୍ରଦ୍ଧା ସାଙ୍ଗରେ କଥା। ଆଚ୍ଛା, ମୁଁ ଭାବୁଛି ଶ୍ରଦ୍ଧାର ଭଏସ୍ ଶୁଣିବା ପରେ ଚିହ୍ନିବାର ତୋର କିଛି ବି ଅସୁବିଧା ହେବ, କାହିଁକି ନା ଏଇ କିଛି ଦିନ ହେବ ସେ ହିଁ କେବଳ ତୋ କାନ ପାଖରେ କହି ଚାଲିଥିଲା। ହଁ ବଗା, ଠିକଣା ଜାଗାରେ ପହଞ୍ଚିଗଲୁ? Very good. ବଗା, ତୁ ଗୋଟେ କାମ କର, ସେ କାଳି ଝିଅକୁ ଟିକେ ଫୋନ୍ଟା ଦେ, ମୁଁ ଏଠି ସ୍ପିକର ଅନ୍ କରୁଛି। ଜଲ୍ଦି ଦେ।
ଭାଇ ଫୋନ୍ କରିଛନ୍ତି।
ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଜାଣିନି ଆପଣ କିଏ, କିନ୍ତୁ ଏମାନେ ମୋତେ ରାସ୍ତାରୁ ଉଠେଇକି ନେଇ ଆସିଛନ୍ତି। ପ୍ଲିଜ୍ ମୋତେ ଏଠୁ ଯିବାକୁ ଦିଅନ୍ତୁ।
ହଁ, ଶୁଣ, ତା ହାତ ଗୋଡ଼କୁ ବାନ୍ଧି ଗୋଟେ ରୁମ୍ ଭିତରେ ପୂରେଇ ଦିଅ, ଆଉ ତମେମାନେ ସମସ୍ତେ ସେଇଠି ରୁହ। ଯଦି ଦରକାର ପଡ଼େ ମୁଁ ତମକୁ କହିବି, ସେ କଳି ନାଗୁଣୀର ଫଣାକୁ କାଟି ଫୋପାଡ଼ି ଦେବ, ବୁଝିଲ? ସେଥିପାଇଁ ତମେ ସମସ୍ତେ ପ୍ରିପେୟାର ହେଇକି ରୁହ। ଓକେ, ରଖୁଛି। ମୋ କାକା ତୋ ବାପାଙ୍କ ସହିତ ବିଜନେସ୍ ପାର୍ଟନରସିପ୍ ତୁଟେଇ ଦେଇଥିଲେ, କିନ୍ତୁ ମୁଁ କହିବାରୁ କାକା ତାଙ୍କ ଡିସିସନ୍ ଚେଞ୍ଜ କଲେ। କାହିଁକି ଜାଣିଛୁ? କାହିଁକି ନୁହେଁ, ମୁଁ ପୁରା ସାମନ୍ତରାୟ ଖାନଦାନକୁ ମୋ ଜାଲରେ ପକେଇବା ପାଇଁ। କିଛି ଲିଗାଲ ପେପର୍ସରେ ଉମାଶଙ୍କର ସାମନ୍ତରାୟ ସିଗ୍ନେଚର କରିଛନ୍ତି, ଆଉ ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଉମାଶଙ୍କର ସାମନ୍ତରାୟ ତାଙ୍କର ସବୁକିଛି ସେୟାର ମୋ ନାଁରେ କରିଦେଇଛନ୍ତି, ମାନେ ଆୟୁଷ ରଥ ନାଁରେ। ବୁଝିଲୁ ଅଭି? ଏବେ ତମ ସାମନ୍ତରାୟ ଖାନଦାନର ଏ କମ୍ପାନୀରେ ଗୋଟିଏ ପଇସାର ବି ସେୟାର ନାହିଁ। ଶୁଣ, ତୋ ବାବାଙ୍କୁ ଯାଇ ଟିକେ ଶିଖା, ବିଜନେସରେ ସବୁବେଳେ ଆଖି ଆଉ କାନ ଖୋଲା ରହିବା ଦରକାର। କାହାକୁ ଆଖି ବୁଜି ବିଶ୍ୱାସ କଲେ ଟିଣ ଡବା ଧରି ଟ୍ରାଫିକ୍ ଛକରେ ଭିକ ମାଗିବ, ଭିକ। ତୋ ଅଫିସ ନ ଆସିବାଟା ମୋତେ ବହୁତ ସାହାଯ୍ୟ କଲା। ସବୁଦିନ ପରି ଅଫିସର ନୀତିଦିନିଆ କାଗଜପତ୍ର ଭିତରେ ସେ ଲିଗାଲ ଡକୁମେଣ୍ଟ ଉପରେ ମୁଁ ତୋ ବାପାଙ୍କର ସିଗ୍ନେଚର ନେଲି। ଆଉ ତୋ ବାପା କିଛି ବି ଜାଣିପାରିଲେନି। ଏଇ, ସେ ଟେବୁଲ ଉପରେ ଗୋଟେ ଫାଇଲ୍ ଅଛି, ତାକୁ ନେଇକି ଆସ। ନେ ନେ। ପାଠ ତ ପଢ଼ିଛୁ, ଏ ପେପର ସବୁ ଭଲସେ ପଢ଼, ତାପରେ ବୁଝିପାରିବୁ ମୁଁ କ'ଣ କରିଛି। କିନ୍ତୁ ହଁ, ତୁ ଚାହିଁଲେ ସେ ସବୁ ସେୟାର ପୁଣି ଥରେ ତୋ ବାପାଙ୍କର ହେଇଯିବ। ତୁ ଖାଲି ଏଲୋରାକୁ ବାହା ହବୁ, ବାସ୍, ଝଗଡ଼ା ଖତମ।
ଅଭି, ମୁଁ ଏବେ ଚାହିଁଲେ ଏବେ ତମ ପୁରା ଖାନଦାନକୁ ସେ ଆଲିସାନ କୋଠରୀରୁ ବାହାର କରି ରାସ୍ତାରେ ବସେଇଦେବି। ପିନ୍ଧିବାକୁ ଖଣ୍ଡେ କପଡ଼ା ସହିତ ତମ ସମସ୍ତଙ୍କୁ ସେ ଘର ଛାଡ଼ିବାକୁ ପଡ଼ିବ। ଏବେ ନିଷ୍ପତ୍ତି ତୋର, ଶ୍ରଦ୍ଧା ଆଉ ତୋ ପରିବାରକୁ ବଞ୍ଚେଇବୁ ନା ନିଜ ଜିଦ୍ ପାଇଁ ସେମାନଙ୍କୁ ମରଣ ମୁହଁକୁ ଠେଲିଦେବୁ? ୟା ପରେ ମୋର ତତେ ଆଉ କିଛି ବି କହିବାର ନାହିଁ କି କୌଣସି ଜୋର ଜବରଦସ୍ତି ବି କରିବାର ନାହିଁ। ଏବେ ଯାହା କରିବୁ ତୁ କରିବୁ ସାଙ୍ଗ, ଯାହା କରିବୁ ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଠିଆ ଠିଆ, ମୁଁ ଗୋଟେ ଫଟୋ ଉଠେଇ।
ତୁ ସିନା ତୋ ପାପ ଉଦ୍ଦେଶ୍ୟରେ ସଫଳ ହେଇଗଲୁ ଆୟୁଷ, କିନ୍ତୁ ମୁଁ ତତେ ଛାଡ଼ିବିନି, କେବେ ବି ଛାଡ଼ିବିନି। ଯା, ପଛକୁ ଯା। ଲିସନ୍ ଏଲୋରା, ଯିଏ ମୋ ଶ୍ରଦ୍ଧାକୁ ମାରିଦେବା କଥା କହିପାରେ, ଯିଏ ମୋ ବାବାଙ୍କ ବିଶ୍ୱାସରେ ବିଷ ଦେଇପାରେ, ତାକୁ ମାରିବାରେ ନା ମୁଁ ଟିକେ ହେଲେ ବି କୁଣ୍ଠାବୋଧ କରିବିନି।
ଅଭି, କ'ଣ ହଉଛି? ଅଭି,
ହଁ, କ'ଣ କଲ ତମେ? ଗୋଟେ ବିଚରା ଲୋକଟାକୁ ମାରିଦେଲ। ହଁ।
ବିଚରା ଅଭି, ବୁଝିଲୁ ଅଭି, ଏବେ ତୋ ଭାଗ୍ୟ ତୋ ପଟରେ ନାହିଁ। ଫାଲତୁଟାରେ ନିଜ ବିରୁଦ୍ଧରେ ଗୋଟେ ବହୁତ ବଡ଼ ପ୍ରମାଣ ତୁ ମୋ ହାତରେ ଦେଇଦେଲୁ। ଏବେ ତୁ ଯାହା ବି କଲୁ, ଯାହା ବି କଲୁ ଅଭି, ସବୁକିଛି ମୋବାଇଲ ଭିତରେ ସେଭ୍ ହେଇକି ରହିଗଲା। ତୁ ଆମ ପ୍ରେସରରେ ଏଲୋରାକୁ ବାହା ହେଲୁ, ଆଉ ଟିକିଏ ସୁଯୋଗ ପାଇଲା ମାତ୍ରେ ତୁ ମୋତେ ମାରିବା ପାଇଁ ବି ପଛେଇଲୁ ନାହିଁ। ଦେଖ, ତୁ ଯଦି ଟିକେ ବି ଚାଲାକି କରିବାକୁ ଚେଷ୍ଟା କରୁ, ତାହେଲେ ତୁ ବନୁକୁ ମାରିବାର ଭିଡ଼ିଓ ଫୁଟେଜ ମୁଁ ପୋଲିସ ପାଖରେ ପହଞ୍ଚେଇ ଦେବି। ଏଇ, ଚାହିଁଛ କ'ଣ? ଲାଶର ଫଟୋ ଉଠା, ଆଉ ତାପରେ ତାକୁ ନେଇ ଗୋଟେ ସୁନସାନ ଜାଗାରେ ଫୋପାଡ଼ି ଦେବ, ଯେମିତି କେହି ଆର ସୁରାଗ ପାଇବେନି। ବୁଝିଲ? ଯାଅ। ଆରେ ସାର୍, ଆପଣ ସେଠି କ'ଣ ଠିଆ ହେଇଛନ୍ତି? ଏଠିକି ଆସନ୍ତୁ। ନିଅନ୍ତୁ କାକା। ନିଅନ୍ତୁ ସାର୍, ଆପଣଙ୍କ ପାଟି ବନ୍ଦ ରହିବାର ପାଉଣା। ଏବେ ଆପଣ ଯାଆନ୍ତୁ। ବୁଝିଲୁ ସାଙ୍ଗ, ଏବେ ତୁ ଯାହା ସବୁ ଦେଖିଲୁ ନା, ଏଇଟା ଗୋଟେ ଛୋଟିଆ ଟ୍ରେଲର ଥିଲା। अभी पिक्चर बाकी है मेरे दोस्त। ତୁ ଖାଲି ଆଗକୁ ଦେଖେ କଣ ହେଉଛି। ନେ ନେ। ସାଙ୍ଗ, ନେ। ଭାବୁଛୁ କ'ଣ? ନେ।
ଆରେ ଭାଇ, ଏଠି କିଏ ଅଛ ନା ନାହିଁ? ପ୍ଲିଜ୍ ମୋ କଥା ଶୁଣ। ଦେଖ, ମତେ ଏଠୁ ଯିବାକୁ ଦିଅ। ନା ମୁଁ ତମମାନଙ୍କୁ ଜାଣିଛି, ନା ତମ ଭାଇଙ୍କୁ ଜାଣିଛି।
କାହାର କିଛି କ୍ଷତି ବି କରିନି। ମୁଁ ତ ଓଲଟି ଏ ଜାଗା ଛାଡ଼ିକି ଯିବାକୁ ଚାହୁଁଥିଲି। ମୋତେ କାହିଁକି ଏଠି ଆଣିକି ଏମିତି ବାନ୍ଧିଛ? ପ୍ଲିଜ୍ ମୋତେ ଛାଡ଼ିଦିଅ, ମୋ ହାତ ଖୋଲ।
ଏ ମଇନା, ତୋ ଭାଗ୍ୟ ତତେ ଏଠିକି ଟାଣି ନେଇ ଆସିଛି। ତୁ ଯିବୁ କୁଆଡ଼େ? ତୋ ଭାଗ୍ୟରେ ବନ୍ଧନ ଯୋଗ ଲେଖା ଅଛି ପରା। କପାଳ ଲିଖନ ମାନିକି ପାଟି ଚୁପ୍ କରିକି ବସ, ନହେଲେ ଖାଇବୁ।
ଭାଗ୍ୟ ତ ପିଲାଟି ଦିନରୁ ମୋତେ ସଖୀ କଣ୍ଢେଇ ସଜେଇ ମୋ ସାଙ୍ଗରେ ଖେଳି ଚାଲିଛି। ଯାହା ଉପରେ ମୁଁ ସବୁଠୁ ଅଧିକା ବିଶ୍ୱାସ କଲି, ସିଏ ହିଁ ମୋ ବିଶ୍ୱାସରେ ବିଷ ଦେଇଦେଲେ। ମୋତେ ସାମ୍ନାରେ ରଖି ଚକ୍ରାନ୍ତ କରି ସେ ଏଲୋରାର ସବୁ ସମ୍ପତ୍ତି ହାସଲ କଲେ, ଆଉ ଏବେ ତାକୁ ବାହାଇ ଘରକୁ ବି ଆଣିସାରିଥିବେ। ମୁଁ ହାରିଗଲି ଏଲୋରା, ମୋ ବିଶ୍ୱାସ ହାରିଗଲା। ଖାଲି ମୁଁ ହାରିନି, ହାରିବା ସାଙ୍ଗରେ ମୁଁ ସବୁ କିଛି ହରେଇ ଦେଇଛି, ସବୁ।